From Max Fitness, as you know. ତ ଆଜିର ମେନ୍ ମୋରାଲ ହେଉଛି how to take decision.
Decision, right? Decision ନେଉଛୁ, ଡିସିସନ୍ କେମିତି ନେବା, କାହିଁକି ନେବା, କ'ଣ ପାଇଁକି ନେବା, ଆଉ ନେଲା ପରେ ଏଇଟା କାହାକୁ ଏଫେକ୍ଟ କରୁଛି କି କରୁନି।
ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ସର୍ଟ ଷ୍ଟୋରି ଗୋଟେ କହୁଛି।
ଗୋଟେ ଛୋଟ ରାଜ୍ୟଟେ ଥିଲା। ସେ ରାଜ୍ୟରେ ଗୋଟେ ସାହୁକାରଟେ ଥିଲା। ସେ ସାହୁକାରର ଶେଷ ସମୟ ଆସିଯାଇଛି ଆଉ ସେ ଶେଷ ସମୟରେ ସେ ତା ପୁଅକୁ ମନେ ପକାଇଲା। ଆଜି ନ ସମସ୍ତେ ଜାଣିଛନ୍ତି ଯେ ପିଲା ପ୍ୟାରେଣ୍ଟସ୍ ମାନେ ତାଙ୍କ ଶେଷ ସମୟରେ ତାଙ୍କ ପିଲାମାନଙ୍କୁ ମନେ ପକାନ୍ତି, ତାଙ୍କ ଫ୍ୟାମିଲି ଫ୍ରେଣ୍ଡସ୍କୁ ମନେ ପକାନ୍ତି, ତାଙ୍କର ଅନ୍ତରଙ୍ଗମାନଙ୍କୁ ମନେ ପକାନ୍ତି। ଠିକ୍ ସେହିପରି ସେ ବାପାଟି, ସେ ସାହୁକାରଟି ତା ପୁଅକୁ ମନେ ପକାଇଲା ଆଉ
ଟିକେ ମୋ ପାଖକୁ ଆସେ, ମୁଁ ତୋତେ ଆଜି ମୋର ଶେଷ ଅବସ୍ଥାରେ କିଛି ଗୋଟେ ଏମିତି ଜିନିଷ ଦେବି ଯୋଉଟାକି ମୋ ବାପା ମୋତେ ଦେଇଥିଲେ ଆଉ ମୋ ବାପାର ବାପା ତାଙ୍କୁ ଦେଇଥିଲେ।
ଏଇ ଯେଉଁ ଜିନିଷଟି ହେଉଛି ଦୁଇଟି ହୀରା।
ଗୋଟେ ତା ଦେହରୁ ଅସଲି ଆଉ ଗୋଟେ ତା ଦେହରୁ ନକଲି। ସେ ଜିନିଷଟା ତା ବାପା ତାକୁ କହିଦେଇଥିଲେ କି ବାବା, ଏଇଟା ହେଉଛି ଅସଲି, ଏଇଟା ହେଉଛି ନକଲି। ତ ବର୍ତ୍ତମାନ ତୁ ଆକୁ ମୋର ସନ୍ତକ ଭାବରେ ତୋ ପାଖରେ ରଖିବୁ କି ତୁ ଆକୁ ନେଇକି ବ୍ୟବସାୟ କରିବୁ, ଏଇଟା ତୋ ଉପରେ, ତୋ ନିଷ୍ପତ୍ତି ଉପରେ ନିର୍ଭର କରେ। ଏହା କହିକି କିଛି ଦିନ ପରେ ତା ବାପା ଶେଷ ନିଶ୍ୱାସ ତ୍ୟାଗ କରିଦେଲେ।
ଏବେ ବର୍ତ୍ତମାନ ଧନଞ୍ଜୟ ପାଖରେ ଦୁଇଟି ହୀରା ଅଛି।
ତ ସିଏ ଭାବିଲା କି ମୁଁ ଆକୁ ନେଇକି ବଡ଼ ବଡ଼ ରାଜ୍ୟରେ ଯିବି, ରାଜ୍ୟର ସମସ୍ତଙ୍କୁ ଏଇଆ କହିବି କି ଆ ଦେହରୁ ଅସଲି କୋଉଟା, ନକଲି କୋଉଟା ଚିହ୍ନନ୍ତୁ। ଯଦି ଅସଲି ଚିହ୍ନିଲେ ତାହେଲେ ମୁଁ ହୀରା ଦେଇଦେବି, ଯଦି ନକଲି ହେଲେ ଆପଣ ମୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଏହା କହିକି ସେ ବହୁତ ବଡ଼ ବଡ଼ ରାଜ୍ୟକୁ ଗଲା, ଯେଉଁ ଜାଗାରେ ବଡ଼ ବଡ଼ ରାଜ୍ୟ ସଭା ବସେ, ଅନେକ ଗୁଡ଼ିଏ ଲୋକ ଅଛନ୍ତି, ଅନେକ ଗୁଡ଼ିଏ ବିଦ୍ୱାନ ଅଛନ୍ତି, ତା ସହିତ ରାଜା ବି ଅଛନ୍ତି। ସେଠି ସେ ଯାଇକି ଏମିତି ଅନେକ ଗୁଡ଼ିଏ ରାଜ୍ୟରେ ଗଲା, କିନ୍ତୁ କେହି ସେଠି କହିପାରିଲେନି କି କୋଉଟା ଅସଲି, କୋଉଟା ନକଲି।
ତ ରାଜା ତାଙ୍କୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ଦେଉଛନ୍ତି।
ଏଇ ପ୍ରକାର ବହୁତ ରାଜ୍ୟ, ବହୁତ ଦେଶ ସବୁ ବୁଲିଲା, ବୁଲି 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 ଲାଷ୍ଟକୁ ଦେଖି କେହି ସେ କହିପାରିଲେନି।
ଶେଷକୁ ଗୋଟେ ଦିନ ସେ ଏମିତି ନଗରରୁ ଫେରିଲା ପରେ ବହୁତ ଗୁଡ଼େ ସ୍ୱର୍ଣ୍ଣ ମୁଦ୍ରା ସେ କଲେକ୍ଟ କରିଦେଇଥିଲା। ତ ଫେରିଲା ପରେ ଗୋଟେ ଦିନ ସେ ଦେଖିଲା କି ଗୋଟେ ଛୋଟ ନଗରରେ ଗୋଟେ ଛୋଟ ସଭାଟେ ବସିଛି। ସେ ସଭାଟା କୋଉଠି ବସିଛି ନା ବାହାରେ ଗୋଟେ ଖୋଲା ପଡ଼ିଆରେ, ଗୋଟେ ବଗିଚାରେ। ସେ ଜାଗାରେ ବହୁତ ଗୁଡ଼ିଏ ଲୋକ ବସିଛନ୍ତି ଆଉ ତାଙ୍କ ଭିତରେ କିଛି କଥାବାର୍ତ୍ତା ଚାଲିଛି।
ସେ ନଗରୀକୁ ଯାଉଛି, ସେ ମୁଖିଆକୁ କହୁଛି ଯେ ଆଜ୍ଞା ଦେଖନ୍ତୁ, ମୋ ପାଖରେ ଦୁଇଟା ହୀରା ଅଛି, ଆଉ ଯଦି ଆପଣ ଏଇ ଦୁଇଟା ହୀରା ଭିତରୁ କୋଉଟା ଅସଲି ଆଉ କୋଉଟା ନକଲି କହିଦେବେ,
ମୁଁ ହୀରାଟି ଦେଇଦେଇକି ପଳେଇବି। ଏହା କହିଲା ପରେ ସେଠି ବି ସେମାନେ କେହି କହିପାରିଲେନି। କିନ୍ତୁ ହଠାତ୍
ଅନ୍ଧ ବ୍ୟକ୍ତିଟା ସେ ସିଆଡ଼ୁ ଚାଲି ଚାଲି ଆସୁଛି, ମହାରାଜ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ବୋଲି ସେ କହୁଛି। ତ ସିଏ ଯେତେବେଳେ ସୁଯୋଗଟେ ପାଉଛି, ସେ ଯାଇକିନା ସେ ହୀରାକୁ ଟଚ୍ କରୁଛନ୍ତି।
ତ ସେ କହି ବି ଦେଲା କି ଏଇଟା ହେଉଛି ଅସଲି, ଏଇଟା ହେଉଛି ନକଲି।
ଲୋକ ଆଶ୍ଚର୍ଯ୍ୟ ହେଲା, ଏତେ ଜାଗା ମୁଁ ବୁଲି କିଛି କହିପାରିଲି, ଇଏ କେମିତି କହିଦେଲା ଭାଇ?
ଯେହେତୁ ସେମାନେ ବାହାରେ ବସିଥିଲେ, ତ ସେ ଜାଗାରେ ଗରମ ବହୁତ ଥିଲା। କିନ୍ତୁ ଗରମ ହେବା ସତ୍ତ୍ୱେ ବି ଯେଉଁଟା ହୀରା ସେଟା ସବୁବେଳେ ଥଣ୍ଡା ଆଉ ଯେଉଁଟା କାଚ ସେଟା ଗରମ। ତ ସେ ଗରମ ଆଉ ଥଣ୍ଡାରୁ ସେ ନିଷ୍ପତ୍ତି ନେଇପାରିଲା କୋଉଟା ହେଉଛି ଅସଲି, କୋଉଟା ହେଉଛି ନକଲି।
ତ ଏତିକି ଶୁଣିଲା ପରେ ଧନଞ୍ଜୟ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ ଦେଉଛି ଆଉ ତା ସାଙ୍ଗରେ ଦୁଇଟି ହୀରା ମଧ୍ୟ ତାଙ୍କ ରାଜସ୍ୱକୁ ଦେଇ ଦେଉଛି। ତ
କହିବା ମାନେ ଫ୍ରେଣ୍ଡସ୍,
ତ ଡିସିସନ୍ ନେବା ଆପଣଙ୍କ ପାଖରେ ଅଛି। ଗୋଟେ ପାଖରେ ଅଛି ଆପଣଙ୍କ ପାଖରେ କାଚ ହେବେ, ଗୋଟେ ପାଖରେ ଅଛି ଆପଣ ହୀରା ହେବେ। ଚଏସ୍ କରନ୍ତୁ ଆପଣଙ୍କୁ କ'ଣ ହେବାର ଅଛି। Thank you.
ନମସ୍କାର।
Bye friends.